ଏବେ ବି ଅନେକ ଗାଁରେ ପହଞ୍ଚି ପାରିନି ମୌଳିକ ସୁବିଧା। ନା ଅଛି ପାଣି, ନା ଅଛି ରାସ୍ତା, ନା ଶିକ୍ଷାର ସୁବ୍ୟବସ୍ଥା, ଯାହାଫଳରେ ଅନେକ ଗାଁର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ପ୍ରତ୍ୟେକ ଗାଁର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କିଛି କୁଜି ନେତାଙ୍କ ପାଇଁ ଯୋଜନା ବାଟମାରଣା ହେଉଛି। ଭୋଟ ବେଳେ ନେତାଙ୍କ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ମିଳିଥାଏ, ହେଲେ କାର୍ଯ୍ୟକାରୀ ଫଳ ଶୂନ। ଯେଉଁଥିପାଇଁ ଗାଁର ରାସ୍ତା ବା ଅନ୍ୟାନ୍ୟ ସମସ୍ୟାକୁ ନେଇ ଗାଁ ଲୋକେ ବାରମ୍ବାର ପଞ୍ଚାୟତ ଏବଂ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହୁଅନ୍ତି, ହେଲେ ସୁଫଳ ମିଳିବା କଷ୍ଟକର ହୋଇଥାଏ। ସେହିପରି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଭୋଗବେରେଣୀ ପଞ୍ଚାୟତ ଖାମଣା ଗ୍ରାମର 4 ନମ୍ବର ୱାର୍ଡର ବାସିନ୍ଦା ମୌଳିକ ସମସ୍ୟା ଭିତରେ ଗତି କରୁଛନ୍ତି। ଖାମଣା ଗ୍ରାମର 4 ନମ୍ବର ୱାର୍ଡବାସୀଙ୍କ ଅଭିଯୋଗ ଯେ ଗ୍ରାମର ପକ୍କା ରାସ୍ତା ଉପରେ ବର୍ଷା ପାଣି ଆଣ୍ଠିଏ ଉଚ୍ଚର ପାଣି ଜମି ରହୁଛି। ଡ୍ରେନେଜ ସୁବିଧା ନଥିବାରୁ ଘରମାନଙ୍କୁ ଜମି ରହୁଥିବା ବର୍ଷା ପାଣି ଘରେ ପଶୁଛି। ସେହିଭଳି ଗ୍ରାମରେ ପକ୍କା ଘର ପାଇଁ ଆବେଦନ କରିଥିଲେ ମଧ୍ୟ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଗ୍ରାମରେ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ବିଛାଯାଇଥିଲେ ମଧ୍ୟ ଏକ ବର୍ଷ ହେବ ପାଇପ୍ରେ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି।
ଆଉ ଡ୍ରେନ୍ ପାଇଁ ପ୍ରୋବ୍ଲେମ୍, ଆଉ ପାଣି ପାଇଁ ଅଭିଯୋଗ କରା।
କ'ଣ ଡ୍ରେନ୍ ହେଇନି କି? ହେଇଛି?
ଡ୍ରେନ୍ ଅସୁବିଧା ଯୋଉ ଡ୍ରେନ୍ ନାହିଁ, ପାଣି ଛାଡ଼ିଲେ ଯେଉଁ ତାକ ମାନେ ଅଲଗା ଲୋକ ଘରକୁ ଗଲେ ସେ ବି କଳିକଜିଆ ହେଉଛି। ଆଉ ସେଥିପାଇଁ ଡ୍ରେନ୍ ପାଇଁ ଅଭିଯୋଗ କରିଛୁ। ଆଉ ପାଣି ପାଇଁ, ପାଣି ପାଇପ୍ ଦେଲାଣି ବର୍ଷେ ହେଲାଣି, ହେଲେ ପାଣି ସୁବିଧା ନାହିଁ। ଆଉ
ଯେ ପାଣି ତ ଆସୁନି ଆଜି?
ନା, ଆସୁନି।
ଏ ବାବଦରେ ଅଭିଯୋଗ କରିଥିଲ?
ଅଭିଯୋଗ କରିଥିଲୁ ଯେ ସେ କିଛି ବି
ତ କ'ଣ ଚାହୁଁଛ?
ଆମର ପାଣି ସୁବିଧା କରିବା ପାଇଁ ଚାହୁଁଛୁ ଆଉ ଡ୍ରେନ୍ ସୁବିଧା କରିବା ପାଇଁ।
ଘରକୁ ସଦାବେଳେ ପାଣି ପଶୁଛି, ଗାଡ଼ି ଗଲା ଖଣ୍ଡେ ପାଣି ପଶୁଛି, ବର୍ଷା ହେଲେ ପାଣି ପଶୁଛି। ଘରୁ ଆମେ ବାହାରି କରାହେଇଛି, ୱାର୍ଡ଼ ମେମ୍ବର, ସରପଞ୍ଚ ସବୁ ଦେଖିଛନ୍ତି।
ଯେ ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ତାପରେ କହିଲେ ବି
ସରପଞ୍ଚ କହିଲେ ଆଉ ତମ ଗାଁ ତ ଗଣ୍ଡଗୋଳ ହେଉଛି, ଆମେ କ'ଣ କରିପାରିବୁ?
ଆମେ କିଛି କରିପାରିବୁନୁ।
ତ କ'ଣ ଚାହୁଁଛନ୍ତି ଆପଣ?
ସେମିତି ଆମେ ଡ୍ରେନ୍ ଚାହୁଁଛୁ କି ଡ୍ରେନ୍ ନ କଲେ ବି ରାସ୍ତା କାମ ହେଇଯିବ, ସେଇଆ ଚାହୁଁଛୁ। ଆମେ ଛୁଆ ପିଲା ଧରିକି ଘରୁ ବାହାରି ପାରୁନୁ।
କେତେ ବର୍ଷ ହେଲାଣି ଏମିତି ସମସ୍ୟା ହେଉଛି?
ସେ 5-7 ବର୍ଷ ହେଲାଣି।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ପଞ୍ଚାୟତ ତରଫରୁ ମୋ ବଗିଚା ଯୋଜନାରେ ବଗିଚା କରାଯାଇଥିଲେ ମଧ୍ୟ ଏହି ବାବଦରେ ଆସୁଥିବା ଅର୍ଥ ରାଶି ଏପର୍ଯ୍ୟନ୍ତ ମିଳିପାରିନାହିଁ, ଯାହାଫଳରେ ପରିତ୍ୟକ୍ତ ଅବସ୍ଥାରେ ଏକ ଖୋଲା କୂଅ ଅଛି।
ସେଟା ଆଜ୍ଞା, ସେ ଯେଉଁ ଗାଁର ଅଭିଯୋଗ ଯୋଗୁଁ ମୁଁ ଯେତେବେଳେ ଯାଇ ସେ ସରପଞ୍ଚକୁ କହିଛି, ତାପରେ ବିଡ଼ିଓକୁ ବି କହିଛି, ଜେଇକି ବି କହିଛି, ସେକ୍ରେଟାରୀ ବି କହିଛି ଯେ ଏ ରାସ୍ତାଟାରେ ଏମିତି ଲୋକମାନେ ଆମେ ହଇରାଣ ହେଉଛୁ। ଗାଁ ଯାକ ଟୋଟାଲି ଲୋକ ଗାଡ଼ିରେ ବାଡ଼ି ନା ତିନି ଚାରି ଜଣ କଚଡ଼ା ଖାଇକିରି ପଡ଼ି ସାରିଲେନି। ତାପରେ ଆମ କଥା ମୋ କଥା ଏପର୍ଯ୍ୟନ୍ତ ଶୁଣନ୍ତି। ମୁଁ ବର୍ଷା ହେଲା ୱାର୍ଡ଼ ମେମ୍ବର ଠିଆ ହେଇଛି। ଏଇ ଗାଁର ଏମିତି ଯେତିକି ଲୋକକୁ ଡାକିଲି, ଯେତେ କହିଲେ ବି କେହି ଶୁଣିଲେନି। ମୁଁ ଏ ଲାଷ୍ଟ ବେଳକୁ ଆପଣମାନଙ୍କୁ ଜଣେଇଛି।
ଯେ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ଏ ଡ୍ରେନ୍ ହେବାର ଅଛି। 3 ଲକ୍ଷ ଟଙ୍କା ଡ୍ରେନ୍ ଅଛି, ଆସିବାର ଅଛି। ସେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋତେ କହୁଛନ୍ତି କରିବା କରିବା, ତାହେଲେ ଏପର୍ଯ୍ୟନ୍ତ କେହି ବି କରିବାରେ ନାହିଁ, କେହି ବି ଏଠିକି ଦେଖିବାରେ ନାହିଁ, କେହି ବି ଶୁଣିବାରେ ନାହିଁ। ତାହେଲେ ଏ ଯୋଗୁଁ ଆଜ୍ଞା ମୁଁ କ'ଣ କରାଯିବ? ଆମେ କେତେ କଷ୍ଟ ନା 4 5 ବର୍ଷ 6 ବର୍ଷ ହେଲାନି ଏ ପାଣି ଜମା ହେଇ ପୋଚ ବର୍ତ୍ତମାନ ଟାଉଁସା ପୋକ ନରା ବହୁତ ବାହାରୁଛି ଏ ଜାଗା ଭିତରେ।
ଆପଣଙ୍କର
ଅଭିଯୋଗ ସାର୍, ମୋର ଘର ଇନ୍ଦିରାବାସ ପାଇଛି, କିନ୍ତୁ ତା'ର ଲାଟ୍ରିନ୍ ନାହିଁ, ରିପେୟାରିଂ ପଇସା ନାହିଁ। ରିପେୟାରିଂ କହିଲେ ଆସିବ, ଆସିଛି ବୋଲି ରିପେୟାରିଂ ପଇସା ନାହିଁ। ବଗିଚା ପାଇଁ ବଗିଚା ଫଟୋ ଇଏ ପାମ୍ପଲେଟ୍ ମାରିକିନି ନେଲେ, ସେ ଧନ୍ଦା ନାହିଁ।
କ'ଣ ଯୋଉ କହୁଛନ୍ତି ବଗିଚା, ସେଇଟା କ'ଣ ମୋ ବଗିଚା?
ହଁ, ମୋ ବଗିଚା।
ନିଜେ କରିଥିଲେ ଆପଣ?
ସେଇଟା ମୁଁ ମୋ ବଗିଚା।
କିଏ ଆସିକି ଫଟୋ ଉଠେଇକି ନେଇଥିଲେ?
ସେ CRP photo ଉଠେଇକିନା ଛାଡ଼ି ନେଇ।
କ'ଣ ଡକୁମେଣ୍ଟ କ'ଣ ନେଇଥିଲେ?
ଡକୁମେଣ୍ଟ ସବୁ ଆଧାର କାର୍ଡ଼, ଫଟୋ ଆଉ ଫଟୋ।
ଆପଣ ବଗିଚା କରିଥିଲେ?
ହଁ।
ଆଚ୍ଛା।
କ'ଣ କ'ଣ ଲଗେଇଥିଲେ?
କୋବି, ବାଇଗଣ ଆଉ ଲଙ୍କା ଆଉ ଇଏ ଭେଣ୍ଡି, ଗୁଆଁର ସବୁ ଲଗା ହେଇଥିଲା।
କେତେ ବର୍ଷ ହେଲାଣି ଘର ପାଇଥିଲେ?
ଘର ସାର୍ 70 ହେଲା, କେତେ ମସିହାରେ କହିବନି।
କେତେ ହଜାରିଆ ଘର ପାଇଥିଲେ?
70,000।
ଆଚ୍ଛା, ଆପଣ ରିପେୟାରିଂ ପଇସା ପାଇନାହାନ୍ତି?
ରିପେୟାରିଂ ପଇସା କହିଲେ ଆସିଛି ବୋଲି, ଦେଖିଲା ରିପେୟାରିଂ ପଇସା ନାହିଁ। କହିଲେ ଏଇଟା ମୋ କୁଡ଼ିଆ ପଇସା ଆସିଛି।
ମୋ ବଗିଚା ଯୋଉ କରିଥିଲେ?
ବଗିଚା ପାଇଁ ସେ ଫଟୋ ଉଠେଇକିରି ନେଲେ, ସେ କହିଲେ ଆଉ ସେଇଟା ପଇସା ମଧ୍ୟ ଏପର୍ଯ୍ୟନ୍ତ ନାହିଁ।
ସେପଟେ ପଞ୍ଚାୟତ ସରପଞ୍ଚଙ୍କ ଠାରୁ ପଞ୍ଚାୟତ ଅଧିକାରୀଙ୍କ ଖାମଣା ଗ୍ରାମ 4 ନମ୍ବର ୱାର୍ଡ ପ୍ରତି ବୈମାତୃକ ମନୋଭାବ ୱାର୍ଡବାସୀଙ୍କ ମଧ୍ୟରେ କ୍ଷିପ୍ତ ଆଲୋଡ଼ନା ସୃଷ୍ଟି କରିଛି। ସେପଟେ ପଞ୍ଚାୟତ ସରପଞ୍ଚଙ୍କ ଠାରୁ ପଞ୍ଚାୟତ ଅଧିକାରୀଙ୍କ ଖାମଣା ଗ୍ରାମ 4 ନମ୍ବର ୱାର୍ଡ ପ୍ରତି ବୈମାତୃକ ମନୋଭାବ ୱାର୍ଡବାସୀଙ୍କ ମଧ୍ୟରେ କ୍ଷିପ୍ତ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଏହି ଗ୍ରାମକୁ ମୌଳିକ ସୁବିଧା। ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।